କାର୍ଯ୍ୟକାରିଣୀରେ ନେତା ଓ କର୍ମୀଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କାଉନସେଲିଂ। ବିଜୟର ଶ୍ରେୟ ଦେଲେ, କିଛି ଟାସ୍କ ବି ଦେଲେ। ଶାସକ ଦଳରେ କର୍ମୀଙ୍କ ଭୂମିକା କ'ଣ ରହିବ ସେ ନେଇ ମନ୍ତ୍ର ବି ଦେଇଛନ୍ତି। ରାଜ୍ୟରେ 25 ବର୍ଷ କ୍ଷମତାରେ ରହିବାକୁ ପକାଇଛନ୍ତି ମୂଳଦୁଆ। ରାଜ୍ୟରେ ସରକାର ଗଠନ ପରେ ପୁରୀରେ ଆୟୋଜିତ ଦୁଇଦିନିଆ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। କହିଛନ୍ତି, ଏହି ବିଜୟର ଶ୍ରେୟ କାର୍ଯ୍ୟକର୍ତ୍ତାଙ୍କର। ସରକାର ଓ ମନ୍ତ୍ରୀ କାର୍ଯ୍ୟକର୍ତ୍ତା ପାଖରେ ଉତ୍ତରଦାୟୀ ଏବଂ କାର୍ଯ୍ୟକର୍ତ୍ତା ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବେ। ଆଗାମୀ ଦିନରେ ସରକାରଙ୍କ କାମ ଲୋକଙ୍କ ପାଖକୁ ନେଇଯିବାକୁ କହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦଳ ଦେଇଥିବା ସବୁ ପ୍ରତିଶ୍ରୁତି ପୂରଣ ହେବ ବୋଲି ଦୃଢ଼ ସ୍ୱରରେ କହିଛନ୍ତି ନଡ୍ଡା। ଏଥିସହ କଂଗ୍ରେସକୁ ଅମରୀ ଲତା ସହ ତୁଳନା କରିବା ସହ ପର ଭରସାରେ ବଞ୍ଚିଥିବା କହି କଟାକ୍ଷ ବି କରିଛନ୍ତି ନଡ୍ଡା।
आप सब लोगों को और आप सब लोगों के माध्यम से भारतीय जनता पार्टी उड़ीसा के एक एक कार्यकर्ताओं को बधाई देना चाहता हूं, उनको साधुवाद देना चाहता हूं और उनकी तारीफ में जितने भी कसीदे पढ़े जाएं वो कम मानता हूं, जिन्होंने पूरी ताकत लगा करके उड़ीसा में पद्म को खिलाया, कमल को खिलाया, इसके लिए आप सबको बहुत बहुत धन्यवाद। भारतीय जनता पार्टी के नाम पर 78 सीटें लाना और लगभग 40.7% वोट लाना, ये उड़ीसा की जनता का जो आपको भरपूर आशीर्वाद मिला है, इसके लिए मैं उड़ीसा की जनता को भी नमन करते हुए उनको बहुत बहुत धन्यवाद देना चाहता हूं। एनडीए की सरकार आज 18 राज्यों में है और विशुद्ध भारतीय जनता पार्टी की सरकार 13 राज्यों में है। अकेली भारतीय जनता पार्टी की, ये अकेली भारतीय जनता पार्टी है जो सारे देश की पार्टी, पैन इंडिया पार्टी। हम उत्तर भारत में हैं, हम दक्षिण भारत में हैं, हम पश्चिम भारत में हैं, हम पूर्व भारत में हैं, हम पूर्वोत्तर में हैं, हम मध्य भारत में हैं। कहीं कमल है तो सब जगह भारतीय जनता पार्टी है। कि कांग्रेस पार्टी ये अमरलता की बेल की तरह है, ये पैरासाइट है, ये अपने ताकत पर नहीं खड़ी होती, ये दूसरों के ताकत पर खड़ी होती है। बेल का ये स्वभाव है कि वह ताकत पेड़ से लेती है, तने से लेती है, और ये दूसरी पार्टियों के ऊपर सहारे लेकर के सहयोगी वोटों पर, सहयोगी पार्टियों के वोट पर जिंदा रहती है और उसी का वोट खा जाती है।
କାର୍ଯ୍ୟକାରିଣୀରେ ବିଜେପିର ଫୋକସ୍ରେ ରହିଥିଲା ରାଜ୍ୟରେ ଆଗକୁ କିଭଳି ବିଜେଡିର ଭୋଟ ବ୍ୟାଙ୍କ ଭାଙ୍ଗି ନିଜ ଭୋଟ ବ୍ୟାଙ୍କକୁ ମଜବୁତ କରିବା, ସରକାରଙ୍କ ବିଭିନ୍ନ ଲୋକପ୍ରିୟ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ରାଜ୍ୟବାସୀ କିଭଳି ଡବଲ ଇଞ୍ଜିନ୍ ସରକାରର ଫାଇଦା ଅନୁଭବ କରିପାରିବେ ସେ ଦିଗରେ କାର୍ଯ୍ୟ କରିବା, ଅନ୍ୟ ଦଳରୁ ଆସିଥିବା ନେତାଙ୍କୁ ଥଇଥାନ କରିବା ସହ ଆମଦାନୀ ଓ ଦଳୀୟ ନେତାଙ୍କ ମଧ୍ୟରେ ସମନ୍ୱୟ ରଖିବା।
ଯେଉଁ ସଂକଳ୍ପ ନେଇ ଆମେ ଆସିଛେ ସେ କାମ କରିବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆହ୍ୱାନ ରଖିଲେ। କାର୍ଯ୍ୟକର୍ତ୍ତା ଯେଉଁ ପରିଶ୍ରମ କରି ଏ ସରକାରକୁ ଆଣିଛନ୍ତି, ତାର ଦୁଇଗୁଣା ପରିଶ୍ରମ କରି ଏ ସରକାରର ସଫଳତା ଲୋକଙ୍କ ପାଖକୁ ନେଇଯିବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ଦ୍ଦେଶ ଦେଲେ।
ଆମେ ସମସ୍ତେ ବହୁତ ଆଶାବାଦୀ, ଯେଉଁ ସବୁ ମ୍ୟାନିଫେଷ୍ଟୋରେ ଲେଖା ହେଇଥିଲା ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ କରାଯିବ। ନଡ୍ଡାଜୀ ଆମ ସମସ୍ତଙ୍କୁ ଉପଦେଶ ଦେଇଛନ୍ତି, ଆମ ସମସ୍ତଙ୍କୁ ମିଳିମିଶିକି ଓଡ଼ିଶାବାସୀଙ୍କର କଲ୍ୟାଣ ପାଇଁ କାର୍ଯ୍ୟ କରିବାର ଅଛି।
ସେପଟେ କାର୍ଯ୍ୟକାରିଣୀ ପୂର୍ବରୁ ଦଳର ପଦାଧିକାରୀ ବୈଠକରେ ବି ଦଳ ଓ ସରକାରକୁ ନେଇ ହୋଇଛି ଚର୍ଚ୍ଚା ଆଲୋଚନା, ଯେଉଁଥିରେ ଉଠିଛି 3 ସ ଥିଓରି। 3 ସ ଅର୍ଥାତ୍ ସରକାର, ସଂଗଠନ ଓ ସାଧାରଣ ଲୋକ। ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସେତୁ ହୋଇ କାମ କରିବ ସଂଗଠନ। ଲୋକଙ୍କ ସମସ୍ୟା ଓ ଗ୍ରାଉଣ୍ଡରୁ ସମସ୍ୟା ଆଣି ସଂଗଠନ ସରକାରଙ୍କୁ ଦେବ ଓ ସରକାରଙ୍କ ଯୋଜନା ଲୋକଙ୍କ ପାଖକୁ ନେବ। ରାଜ୍ୟରେ ସରକାରଙ୍କ ମାସକର ଉପଲବ୍ଧି ପାଇଁ ବି ଧନ୍ୟବାଦ ଦେଇଥିଲେ ନେତା।
ଅନେକ ଗୁଡ଼ିଏ କଥା ଭାରତୀୟ ଜନତା ପାର୍ଟି ଆସୁ ଆସୁ ତାର ଏକ ମାସ ଭିତରେ କରିଥିବା କାରଣରୁ ସେ ସମସ୍ତ କଥା ପାଇଁ ରାଜ୍ୟରେ ଥିବା ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାରକୁ ଧନ୍ୟବାଦ ଦିଆଗଲା। ଯେଉଁଟା ରାଜ୍ୟ ପଦାଧିକାରୀ ବୈଠକରେ ଆଲୋଚନା ହେଲା, ତାକୁ ଆମେ ନେଇକରି ତଳକୁ ଯିବୁ।
କାର୍ଯ୍ୟକାରିଣୀର ପ୍ରଥମ ଦିନରେ ରାଜନୈତିକ ଚିଠା ପ୍ରସ୍ତାବ ସହ ଧନ୍ୟବାଦ ପ୍ରସ୍ତାବ ପାରିତ ହୋଇଛି। ବୈଠକ ପରେ ପୁରୀରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ତିନି ରଥ ପରିକ୍ରମା କରିଛନ୍ତି ବିଜେପି ସଭାପତି। ନଡ୍ଡାଙ୍କ ସହ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସାଂସଦ ସମ୍ବିତ ପାତ୍ର ମଧ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ପୁରୀର କ୍ୟାମେରା ପର୍ସନ ପ୍ରଶାନ୍ତ ଓ ବିଶ୍ୱଜିତଙ୍କ ସହ ବିବର୍ତ୍ତନ ପଣ୍ଡା ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।